ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ନେଇଛି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ବି ଯଦି ହ୍ୱାଟ୍ସଆପ୍ର ଅନଲାଇନ୍ ଷ୍ଟାଟସ୍ ପାଇଁ ପରିଶାନ ଅଛନ୍ତି, ତ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଗୋଟେ ଏମିତି ଗୋଟେ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣ ଅନଲାଇନ୍ ଥିଲେ ବି, ଅନଲାଇନ୍ ରହିକି ମେସେଜ୍ କରୁଥିଲେ ବି ଆପଣଙ୍କ ଷ୍ଟାଟସ୍ଟା ହେଉଛି ଅଫଲାଇନ୍ ଶୋ କରିବ। ଅନଲାଇନ୍ ରହି ମେସେଜ୍ କରୁଥିଲେ ବି ଆପଣଙ୍କ ଷ୍ଟାଟସ୍ଟା ଅଫଲାଇନ୍ ଶୋ କରିବ ଆଉ ଆପଣଙ୍କ ବ୍ଲୁ ଟିକ୍ ବି ଆସିବନି। ତ ବ୍ଲୁ ଟିକ୍ର ବି ଟେନସନ୍ ରହିବନି। ତ ଯିଏ ବି କହିବ ଯେ ଇଏ ଅଫଲାଇନ୍ ଅଛି ବଟ୍ ମୋ ମେସେଜ୍ ରିପ୍ଲାଏ ଦେଉଛି, ତ ସେ ଦେଖିକି ଡରିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆପ୍ଲିକେସନ୍ ଓପନ୍ କଲି। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଭିଡ଼ିଓ ମଝିରେ କହିଦେବି। ତ ଫାର୍ଷ୍ଟ ଟାଇମ୍ ଯଦି ଓପନ୍ କଲେ ଆପଣଙ୍କୁ ଏଇଭଳିଆ ପାରମିସନ୍ ମାଗିଯିବ, ଡିଭାଇସ୍ର ପାରମିସନ୍ ମାଗିଯିବ। ଦେନ୍ ନେକ୍ସଟ ପରେ କ୍ଲିକ୍ କରିବେ। ଦେନ୍ କଣ୍ଟାକ୍ଟର ପାରମିସନ୍ ମାଗିବ, ଦେନ୍ ଏଲାଉ କରିଦେବେ, ଦେନ୍ ଓକେ କରିଦେବେ। ଦେଖନ୍ତୁ, ନୋଟିଫିକେସନ୍ ଆକ୍ସେସ୍ର ପାରମିସନ୍ ମାଗୁଛି। ତ ନୋଟିଫିକେସନ୍ ଆକ୍ସେସ୍ର ପାରମିସନ୍ ମୁଁ ଦେଇଦେଲି, ଏଲାଉ କରିଦେଲି, ଦେନ୍ ବ୍ୟାକ୍ କରିଦେଲି। ଦେଖନ୍ତୁ, ଏଠି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତାପରେ ସବୁ ପାରମିସନ୍ ଦେଇସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ ଫ୍ରେଣ୍ଡସ୍। ଦେନ୍ ତାପରେ ଆପଣ ସିମ୍ପଲି ସେଟିଂ ବଟନ୍ ଉପରେ କ୍ଲିକ୍ କରିବେ। ସେଟିଂ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେନ୍ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଆସିଯିବ, ବହୁତ ସାରା ସେଟିଂ ଆସିଯିବ। ତ ଆପଣଙ୍କର ଯାହା ଯାହା ଦରକାର, ଆପଣ ସେଇଟା କେବଳ ମାର୍କ ଦିଅନ୍ତୁ ଆଉ ଅଲଗା କିଛି ଦିଅନ୍ତୁ ନାହିଁ। ଦେଖନ୍ତୁ, ମୁଁ ଖାଲି ହ୍ୱାଟ୍ସଆପ୍, ମୋର ଦୁଇଟା ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ଗୋଟେ ଅଛି ଆଣ୍ଡ ହ୍ୱାଟ୍ସଆପ୍ ବିଜନେସ୍ ଗୋଟେ ଅଛି। ଦେଖନ୍ତୁ, ହ୍ୱାଟ୍ସଆପ୍ ଉପରେ ଟିକ୍ ମାର୍କ ହେଇକି ଅଛି, ମାନେ କେବଳ ହ୍ୱାଟ୍ସଆପ୍ଟା ହିଁ ମୁଁ ଆକ୍ସେସ୍ କରିପାରିବି ଆଉ ହ୍ୱାଟ୍ସଆପ୍ ବିଜନେସ୍ଟା ମୁଁ କରିପାରିବିନି। ତ ଯେକୌଣସି ଗୋଟେ ହ୍ୱାଟ୍ସଆପ୍ ଏଠି ଏଡ଼୍ କରିପାରିବେ, ହ୍ୱାଟ୍ସଆପ୍ ନା ତ ହ୍ୱାଟ୍ସଆପ୍ ବିଜନେସ୍। ତ ଦେଖନ୍ତୁ, ମୁଁ ଖାଲି ହ୍ୱାଟ୍ସଆପ୍ଟାକୁ ଏଡ଼୍ କରି ରଖୁଛି। ଦେନ୍ ଇନଷ୍ଟାଗ୍ରାମକୁ ଉଡ଼େଇ ଦେଉଛି, ମେସେଞ୍ଜରକୁ ଉଡ଼େଇ ଦେଉଛି, ଦେନ୍ ବ୍ୟାକ୍ ଉପରେ କ୍ଲିକ୍ କରୁଛି। ଦେନ୍ ଫ୍ରେଣ୍ଡସ୍, ମୁଁ ଦେଖାଉଛି, ଚାଲନ୍ତୁ, ମୁଁ ହ୍ୱାଟ୍ସଆପ୍ ବିଜନେସ୍ରୁ ମୁଁ ହ୍ୱାଟ୍ସଆପ୍ଟାକୁ ମେସେଜ୍ କରୁଛି, ଦେଖିବା କେମିତି ଆସିଛି, ତାର ଇଣ୍ଟରଫେସ୍ କେମିତି କାମ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଆର ନମ୍ବରଟାକୁ ମେସେଜ୍ କଲି ହ୍ୟାଲୋ। ଦେଖନ୍ତୁ, ତା ଲାଷ୍ଟ ସିନ୍ ଅଛି 5ଟା 24ରେ। ଦେଖନ୍ତୁ, ମେସେଜ୍ ବି ଆସିଗଲା ଏଠି, ହ୍ୟାଲୋ ମେସେଜ୍ ଆସିଛି ବୋଲି। ଦେଖନ୍ତୁ, ତା ଲାଷ୍ଟ ସିନ୍ ଅଛି 5ଟା 24 PM। ଦେନ୍ ମୁଁ ସିମ୍ପଲି ଏଇଟା କାଟିଦେଲି। ଦେଖନ୍ତୁ, ସେଇ ଆପ୍ଲିକେସନ୍କୁ ପଳେଇଲି। ଦେଖନ୍ତୁ, ଏଠି ଆସିଯାଇଛି। ଦେଖନ୍ତୁ, ଏଠି ଯାହା ବି ମେସେଜ୍ କରିବେ ସବୁ ଆସିଯାଇଛି। ଦେଖନ୍ତୁ, ହ୍ୟାଲୋ ଆସିଯାଇଛି। ମୁଁ ଏଠି ମେସେଜ୍ ଉପରେ କ୍ଲିକ୍ କଲେ, ଦେଖନ୍ତୁ, ମୁଁ ରିପ୍ଲାଏ ବି ଦେଇପାରିବି। ଏଠି ଦେଖନ୍ତୁ, ଫଟୋ ବି ସେଣ୍ଡ କରିପାରିବି, ଫଟୋ ଭିଡ଼ିଓ ଯାହା ରିସିଭ୍ ବି କରିପାରିବି, ସେଣ୍ଡ ବି କରିପାରିବି। ତ ଏମିତି ବହୁତ ସାରା ଆପ୍ଲିକେସନ୍ ଅଛି ଫ୍ରେଣ୍ଡସ୍ ପ୍ଲେ ଷ୍ଟୋରରେ, ବଟ୍ ଏଇ ଆପ୍ଲିକେସନ୍ ଗୋଟେ ୟୁନିକ୍ ଟାଇପ୍ର କାମ କରେ, କାରଣ ଆର ଆପ୍ଲିକେସନ୍ ସବୁ ଖାଲି ମେସେଜ୍ ହିଁ ପଠାଇ ପାରିବେ, କିନ୍ତୁ ଏଇ ଆପ୍ଲିକେସନ୍ରେ ଆପଣ ଫଟୋ ଭିଡ଼ିଓ ବି ଆକ୍ସେସ୍ କରିପାରିବେ। ଆପଣ ଭିଡ଼ିଓ କଲ୍, ଦେଖନ୍ତୁ, ଭିଡ଼ିଓ କଲ୍ ବି ଅଛି, କଲ୍ ବି ଅଛି, କଲ୍ ବି କରିପାରିବେ, ଭିଡ଼ିଓ କଲ୍ ବି କରିପାରିବେ। ତ ସବୁକିଛି ଫିଚର୍ ଅଛି ଫ୍ରେଣ୍ଡସ୍ ଏଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତାକୁ ମେସେଜରେ ହ୍ୟାଲୋ ରିପ୍ଲାଏ ଦେଇଦେଲି। ତ ଦେଖନ୍ତୁ, ସେ ଏଠି ଅନଲାଇନ୍ରେ ଶୋ କରିବେନି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲୁ ଟିକ୍ ଆସିନି ଏଠି, କିନ୍ତୁ ବ୍ଲୁ ଟିକ୍ ଆସିନି, କିନ୍ତୁ ମୁଁ ତାକୁ ରିପ୍ଲାଏ ଦେଇସାରିଛି। ଦେଖନ୍ତୁ, ରିପ୍ଲାଏ ଦେଇସାରିଛି। ଦେଖନ୍ତୁ, 5ଟା PMରେ ତାର ନୋଟିଫିକେସନ୍ ବି ଅଛି। ଦେଖନ୍ତୁ, ଅନଲାଇନ୍ 5ଟା PM। ଦେଖନ୍ତୁ, 5ଟା 24 PM online ଥିଲା, ସେଇଟା ଅନଲାଇନ୍ ଶୋ କରିନି। ଦେଖନ୍ତୁ ଫ୍ରେଣ୍ଡ, ସେ ଭଏସ୍ ମେସେଜ୍ ବି କରିପାରିବେ, ଇମୋଜି ବି ପଠାଇ ପାରିବେ। ତ ବହୁତ ସାରା ଫିଚର୍ ଅଛି ଫ୍ରେଣ୍ଡ, ୟୁଜ୍ କଲେ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଭିଡ଼ିଓଟି ଏଠି ସମାପ୍ତ କରୁଛି ଫ୍ରେଣ୍ଡସ୍, ଦେଖା ହେବ ଆଉ ନୂଆ ଭିଡ଼ିଓରେ। ଧନ୍ୟବାଦ ଫ୍ରେଣ୍ଡସ୍।